ସେ କହିନଥିଲେ। ଯେଉଁଦିନ ତାଡ଼ିଲେ ସେଇଦିନ କହିଲା ସେ କୁନା ବଡ଼ ଟୁନା ବଡ଼ ଯେ କହିଲା ଏ ଘର ଇଏ ଜାଗା ଭଙ୍ଗା ହେବ।
ପଚାରିଲେନି କାହିଁକି ଭଙ୍ଗାଯିବ?
ମୁଁ କହିଲି କାହିଁକି ଭାଙ୍ଗିବ? ସେ ପା କହିଲା ଅର୍ଡ଼ର ଆଇଛି। ହଁ, କହିଲା ଅର୍ଡ଼ର ଆଇଛି ଯେ ଆଉ ତମେ ଏଠି ରହିବ ନାହିଁ, ଆଉ ଇଏ ଭଙ୍ଗା ହେବ। ମୁଁ କହିଲି ଆମେ ଯିବୁ କୁଆଡ଼େ?
କାଗଜ ଦେଖିଲେ? କାଗଜ ଅର୍ଡର ଆଇଛି ଗୋଟେ କାଗଜ ଦେଖିଲେ?
ନାଇଁ ତ। ତେବେ କୁନା ବେଳକୁ କହିଲୁ ଯେ କେଉଁ ସରକାରଟା କହିଲା ଆଉ ତମେ ଟିକେ ଚିହ୍ନେଇ ଦେଲ, ମୁଁ ତାଙ୍କୁ ପଚାରିବି। ଆମେ ଫେରେ ରହିଛୁ 50 ବର୍ଷ ହେଲାଣି ରହିଲୁଣି, ଆଉ ଭାଙ୍ଗିଦେବ ମୁଁ କେଉଁଠି ରହିବି, ମୋ ଛୁଆ କେଉଁଠି ରହିବେ? ସେ କହିଲା, ଟୁନା ବଳ କ'ଣ କହିଲା? କହିଲା ଏଡ଼ରେ ମେଡ଼ରେ କହିବ ଆଉ ତମେ ବୁଝିପାରିବନି। ମୋତେ ଏଇ କଥାଟି କହିଲା। ମୁଁ କହିଲି ଏଡ଼ରେ ମେଡ଼ରେ ଯଦି କହିବ ସେ ନ ବୁଝିପାରିବି, କହିବ ତ ନହେଲେ ଯେମିତି ହେଲେ। ଆଉ ମୁଁ ନହେଲେ ମୁଁ ଅନୁରୋଧ କରିବି, ମୋ ଘରଟି ଭାଙ୍ଗିବେନି, ମୋ ଗଛ ବୁଛ ଟିକେ ଭାଙ୍ଗିବେନି, ମୋ ପିଲା ନାହାନ୍ତି। କହିଲା ସେ ଆଉ ଦେଖେଇ ଦେଲା ନାହିଁ ନା ଚିହ୍ନେଇ ଦେଲା ନାହିଁ। କହିଲା ଇଏ ଭଙ୍ଗା ହେବ, ତୁ କିଛି ଜାଣିନୁ, ତୁ ବସ ଚୁପ୍ କରି। ମୁଁ କହିଲି ମୋତେ ବସା ଭାଙ୍ଗି ଦେଉଛ, ଆଉ ମୁଁ ବସିବି କ'ଣ? ଏଇ କଥା କହିଲି। ଟୁନା ବାଳା ଆଉ ଶୁଣିଲା ନାହିଁ। ସେ JCB ବାଲା ବି ଅନୁରୋଧ କଲି, ସେ JCB ବାଲା ବି ଶୁଣିଲା ନାହିଁ। ମୋତେ ଗାଲେଇ ଗାଲେଇ ଗଲେ ମୋ ଗଛ ବୁଛ ସବୁ ତାଡ଼ିକି ଫୋପାଡ଼ି ଦେଲା, ମୋ ଚାଳି ସହିତ ଉଲାରିକି ଫୋପାଡ଼ି ଦେଲା। ଏଇଭଳିଆ କରିଛି। ସରକାରକୁ କହୁଛି ଯେ ମୁଁ ରହିବି କେମିତି, କେଉଁଠି ରହିବି, ସେଇ ସରକାର ମୋ ଖବର ବୁଝନ୍ତୁ ଶୀଘ୍ର। ମୋତେ ଘର ଦିଅନ୍ତୁ, ମୋତେ ଜାଗା ଦିଅନ୍ତୁ।
ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ହଁ, ଆଉ ଚାଳି ଘର ଗୋଟେ ଭଙ୍ଗା ଚାଳି ଘର ଅଛି ଉପରେ ଘରେ, ସେଇ ଚାଳି ଘର ରହିଛି।
ରହୁଛନ୍ତି କୋଉଠି?
ଆଉ ସେଥିରେ ନାହିଁ।
ଜିନିଷପତ୍ର ସବୁ ଯାହା ଥିଲା?
ଜିନିଷପତ୍ର ବୋଲିକି କ'ଣ, ଗରିବ ଘର ଜିନିଷ କ'ଣ, ସେଇ ହାଣ୍ଡି କୁଣ୍ଡି ତ ଆଉ।